ତେଲ ବଜାରରେ ନିଆଁ। ଜୟପୁର 81 ଏବଂ ଭୁବନେଶ୍ୱରରେ 78 ଟପିଲା ପେଟ୍ରୋଲ ଦର ସହ ତାଳ ଦେଇ ତେଜିଲା ରାଜନୀତି। ଧର୍ମେନ୍ଦ୍ରଙ୍କୁ ବିଜେଡିର ନିଶାନା। ରାଜ୍ୟକୁ ଓଲଟା ଦୋଷ ଦେଲା ବିଜେପି। ଗୁରୁ ଦିବସକୁ କଳା ଦିବସ ପାଳିବେ ବ୍ଲକଗ୍ରାଣ୍ଟ ଶିକ୍ଷକ। 6ରୁ ସ୍କୁଲ କଲେଜରେ ପଡ଼ିବ ତାଲା। ମନ୍ତ୍ରୀ କହିଲେ, କିଏ କଳା ଦିବସ ପାଳୁଛି ଜାଣିନି। ସେପଟେ ପ୍ରତିଶ୍ରୁତି ପରେ ଗର୍ଜନରୁ ଓହରିଲେ ଅଙ୍ଗନବାଡି କର୍ମୀ। ନବୀନଙ୍କୁ ହତ୍ୟା ଧମକ ପଛର କଣ ହୋଇପାରେ କାରଣ? ଧ୍ୟାନ ଆକର୍ଷଣ ନା ଅନ୍ୟ କିଛି? ଖୋଲତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଓଟିଭିକୁ ବିଲାସପୁର ଏସ୍ପିଙ୍କ ସୂଚନା, ଚିଠି ଲେଖିଥିବା କଏଦୀ ମାନସିକ ବିକୃତ। ଚାରି ନୂଆ ମେଡିକାଲ କଲେଜ ଅନୁଦାନ ରାଶିକୁ ନେଇ କେନ୍ଦ୍ର ରାଜ୍ୟ ଟଣାଓଟରା। କେନ୍ଦ୍ର କହୁଛି ପ୍ରତି କଲେଜକୁ ଦେଇଛୁ 113 କୋଟି। ମାନିବାକୁ ନାରାଜ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଫିସ ତଥ୍ୟରେ ବି ନାହିଁ ତାଳମେଳ। ଆଇନ ପ୍ରଣୟନ ଦାୟିତ୍ୱ ନେଇଥିବା ଜନପ୍ରତିନିଧିଙ୍କ ଆଇନକୁ ଅଣଦେଖା। ସମ୍ପତ୍ତି ତାଲିକା ଦାଖଲ କରିନାହାନ୍ତି 90 ସାଂସଦ। ଖିଲାପି ତାଲିକାରେ ବିଜେଡିର 6। ପାଟଶାଣୀ କହିଲେ, ମୁଁ ଜାଣିନି। ଏବଂ ଦିବଂଗତ ଜନନେତାଙ୍କୁ ଶ୍ରଦ୍ଧାଞ୍ଜଳି ସହ ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ। ଅଟଳଙ୍କ ପାଇଁ ଶୋକ ପ୍ରସ୍ତାବରେ ବି ପଲିଟିକ୍ସ। କେଭିଙ୍କୁ ଦେବାଶିଷଙ୍କ ବିରୋଧ। କାଲି ଆସିବ ଅତିରିକ୍ତ ବଜେଟ୍।